ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଯୌତୁକ ଦାବି କରି ସ୍ତ୍ରୀଙ୍କ ଚୁଟି କାଟିଥିବା ଅଭିଯୋଗ। ଥାନାର ଦ୍ୱାରସ୍ଥ ପାଇଁ ମାଲକାନଗିରିରେ ପହଞ୍ଚିଲେ ପତ୍ନୀ। ସ୍ୱାମୀ ଯେ ଏତେ ନିଷ୍ଠୁର ହୋଇପାରେ, ଏହା କଳ୍ପନା କରିହେଉନି। ସ୍ୱାମୀକୁ ଦେବତା ରୂପରେ ସ୍ତ୍ରୀ ସବୁବେଳେ ପୂଜି ଆସୁଛନ୍ତି, କିନ୍ତୁ ସ୍ୱାମୀ ଯୌତୁକ ଲୋଭରେ ରାକ୍ଷସ ପାଲଟି ଯାଉଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 22 ଗାଁର ଜନୈକ ବ୍ୟକ୍ତି ଯୌତୁକ ଦାବି କରି ସ୍ତ୍ରୀକୁ ଲଣ୍ଡା କରିଥିବା ଅଭିଯୋଗ ହୋଇଛି। ମାଲକାନଗିରି ପୌର ପରିଷଦ ଅନ୍ତର୍ଗତ ଏମ୍ଭି 42 ଗାଁର ଜନୈକ କନ୍ୟା ଗତ 4 ମାସ ତଳେ କାଲିମେଳା ବ୍ଲକର ଏମ୍ପିଭି 22 ଗାଁର ସମରେଶ ମଣ୍ଡଳଙ୍କୁ ବିବାହ କରିଥିଲେ। ବିବାହର 2 ମାସ ପରେ ସ୍ୱାମୀ ସମରେଶ ତାଙ୍କ ପତ୍ନୀ ଆଣିଥିବା ସମସ୍ତ ଆସବାବପତ୍ର ଭଲ ନଥିବା କହି ବିଭିନ୍ନ ସମୟରେ ଗାଳିଗୁଲଜ ସହ ମାରପିଟ କରୁଥିଲେ। ତେବେ ଗତକାଲି ରାତିରେ ସମରେଶ ଏହି ବିଷୟକୁ ନେଇ ସ୍ତ୍ରୀଙ୍କ ସହ ଗଣ୍ଡଗୋଳ କରିଥିଲେ। ଏହାପରେ ତାଙ୍କ ସ୍ତ୍ରୀଙ୍କ ଚୁଟି କାଟି ଦେଇଥିଲେ। ପରେ ପୁରୁଷ ପୋଷାକ ପିନ୍ଧିବାକୁ ବାଧ୍ୟ କରି ମୋଟରସାଇକେଲରେ ନେଇ ଏମ୍ଭି 19 ଗାଁ ନିକଟରେ ବାଇକ୍ରୁ ଠେଲି ଦେଇ ଚାଲି ଯାଇଥିଲେ। ସକାଳେ ତାଙ୍କ ପିତା ଖବର ପାଇ ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେବାକୁ ମାଲକାନଗିରି ପହଞ୍ଚିଛନ୍ତି।
ସେ ଆମର ଝିଅକୁ ଗୋଟେ ମାସ ନ ଗୋଟେ ମାସ ଭିତରେ ଏକା ସେମାନେ ସମସ୍ତ ଜିନିଷ, ମାନେ କୌଣସି ଜିନିଷ ପସନ୍ଦ ନାହିଁ, ତାର କାମ ବି ପସନ୍ଦ ନାହିଁ, କିଛି ନାହିଁ। ତାପରେ ମୁଁ ସେଇଟା ଜାଲା ଯନ୍ତ୍ରଣା ଦେଖିକରି ମୁଁ କହିଲି, ମୋ ଝିଅ ମୁଁ ଏମିତି ଅବସ୍ଥାରେ ଛାଡ଼ିବିନି। ମୋର ଗାଁ ଲୋକ ଧରିକିରି ଆସ, ଆମ ଗାଁ ଲୋକ ବସିବ। ବସିବା ପରେ ଡିସାଇଡ୍ ହେଲା ପରେ ଆମେ ଆମ ଝିଅକୁ ଦେବି।
ସେ ମୋତେ ବହୁତ ହଇରାଣ କରୁଛି, ବହୁତ ଟର୍ଚର କରୁଛି। ମୋ ଚୁଟି କାଟି ଦେଇଛି, ମୋତେ ପୁଅମାନଙ୍କର ସାର୍ଟ ପିନ୍ଧାଇଛି, ମୋତେ ପିଲାଙ୍କର ଚପଲ ବି ପିନ୍ଧାଇଛି। ପିନ୍ଧାଇକିନା ମୋତେ ନେଇ ଆସିଲେ ଗାଡ଼ିରୁ ବସେଇକିନା କହୁଛି କି ତ ଏବେ ଦେଖିବି ତୁ କେମିତି ମୁହଁ ଦେଖାଇବୁ। ସେଟା କହିକି ନେଇ ଆସିକି ଅନ୍ୟ ମୋର ଅର୍ଡ଼ର ଟିକେ ପଛପଟେ ଦେଇକିନା ମୋତେ ଫିଙ୍ଗିଦେଲେ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ report, Times on Odia.
Refresh aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।